ସେ କହିଲା ଯେ ଠିକ୍ ଅଛି। ସେ ବହୁତ ତାର କଥା, ତାର ପ୍ଲାନିଂଟା ଟିକେ ଅପିଲ କଲା ଯେଉଁ ଲୋକ ଥିଲେ। ଏ ପ୍ଲାନିଂକୁ କରିଲା ବେଳେ ସେ ଲୋକ କହିଲା ଯେ କେମିତି କ'ଣ କରିଲୁ, ପୁରା ଘରରେ ପୁରା ସର୍ଭେ କରିକି ସେ ଦେଖିଲା କେମିତି ପଶିବୁ, କ'ଣ କରିବୁ। କିନ୍ତୁ ଗୋଟେ ଜିନିଷଟା କହିଲା ଯେ ଆମେ ପଶିଲା ବେଳେ ଦୁଇ ଜଣକୁ ଏଟା ତୁରନ୍ତ ମାରିଦେବା, ମାନେ ବାକି ଯେଉଁ ଥିଲେ ପ୍ଲାଣ୍ଟେଡ୍ କ୍ରିମିନାଲ ହେଲେ ମାରିଲେ କ'ଣ, ତମେ ତ ଚୋରି କରିବାର ଅଛି। କହିଲେ ନାଇଁ, ମାରିଦେଲେ ଆଉ ଜଣା ପଡ଼ିବନି। ଆଗରୁ ସେ କାହିଁକି କେମିତି ଜଣା ପଡ଼ିବନି? ହେଲେ ଆଗରୁ ଏଟା କରିଛୁ ଆମେ, ଆଜି ସୁଦ୍ଧା କିଛି ଜାଣିପାରିଲେନି। ଦେନ୍ ଆଉ ସେଟା ଟିକେ ଆଉ ମାନେ ତାଙ୍କ ସାଙ୍ଗେ ବସିକେ ପିଇଲେ, ଟିଙ୍କ କଲେ। ସେଟା ଆଉ ଏଟା କଲା ପରେ କେଉଁଠି କରୁଛି ସେ ଘର ଦେଖାଇଲା, କ'ଣ ପାଇଁ କରୁଛି ଏଟା ବି ଉନ୍ମୋଚନ କଲା। Everything is recorded, not before police, before ଏଟା। ସୋ ସେଟା ସେ ଡିଟେଲ ଏଟା ପ୍ଲାନ୍ ଦେଲା କ'ଣ କେମିତି କ'ଣ କରିଥିଲୁ। ତା ଦ୍ୱାରା ଆମେ ଏଟା ଜାଣିପାରିଲୁ ଯେ ଏ ଲୋକ ପୁଲିସ ରାଡାରରେ ନଥିଲା, କିନ୍ତୁ କେତେବେଳେ ସିନ୍ରେ ହିଁ ନାହିଁ, ଫାଇଲ୍ରେ ବି ନାହିଁ। କାହିଁକି ସେ ଫାଇଲ୍ରେ ଚାକରାଣୀ ଏବଂ ତାଙ୍କର ପୁଅ ରହୁଥିଲେ। ଏ ଲୋକ ଆଉ ଯେଉଁ ଲୋକ ଆସିକି ଏଠି କହିଲା, ସେ କିଏ ବାହାରିଲା? ସେ ସେଇ ଚାକରାଣୀର ହଜବେଣ୍ଡ, ଯେ ଯେଉଁ ଏଟା planted criminal, so called criminal ପାଖରେ। ତା ଦ୍ୱାରା ଆଉ ଏଟା କରାହେଲା କି କ'ଣ ମୋଟିଭ୍ ଥାଇପାରେ, କ'ଣ ଏଟା କରିକେ ଫାଇନାଲି ଆମେ ତାକୁ କରିଛୁ। ଆମେ ଯାହା ମୋଟିଭ୍ ତାଙ୍କର ପରସିଭ୍ଡ ଇନଜଷ୍ଟିସ୍, ତାଙ୍କ ଏଠି ଘର କାମ କଲା ବେଳେ ତାଙ୍କର କହିବା କଥା ଯେ ମୋ ସ୍ତ୍ରୀ ଯେଉଁ କରୁଛି କରିବା, ତାଙ୍କ ବ୍ୟବହାର ଠିକ୍ ନଥିଲା, ସେ ବହୁତ ହାର୍ସଲି କରୁଥିଲେ। ଗୋଟେ ଆଉ ଜିନିଷଟା କହିଲା ଯେ ଆମେ କିଛି ପଇସା ଯେଉଁ ନେଉଥିଲୁ କିଛି, ତ ତାକୁ ସେ ଲିଖି ଦେଉଥିଲେ। ତେଣୁ କେବଳ ଫାର୍ଷ୍ଟ ଏଇଟା କାମ କଲୁ ଯେ ତାକୁ ଚିରି ଦେଲୁ ସେଠି ଯାଇକି, but he has not taken anything, କେଉଁଠି ଲୁଟ୍ ଫୁଟ୍ କିଛି କରିନାହିଁ। ତା ଦ୍ୱାରା ହିଁ ସେଟା ଇନଭେଷ୍ଟିଗେସନ୍ ସେତେବେଳେ ପତା ଲଗାଇ ପାରିଲା ନାହିଁ। କାହିଁକି ଯେତେବେଳେ କୌଣସି ଘରର କାମ କରିବା ଲୋକ ସନ୍ଦେହ ପରିସରରେ ନିଶ୍ଚୟ ଆସନ୍ତି ଏ ପ୍ରକାର ମର୍ଡରରେ, କିନ୍ତୁ ସେଠି କିଛି ନା କିଛି ଗାୟବ ହେବା କଥା। ଏଇଟା ଆର୍ଲିୟର ଯେଉଁ ଥିଲା ଯେ ପର୍ସନାଲ କୌଣସି ଏନିମିଟି ଯୋଗୁଁ କରାହେଇଛି, ଶତ୍ରୁତା ଯୋଗୁଁ, ଏ ଲୋକ ପାଖରେ ସେ ଶତ୍ରୁତାର କାରଣ ବାହାରିଲା, ସେ ଗ୍ରଜ ରଖିଲା ଏବଂ ଏକ ମାସ ତାର ପ୍ଲାନ୍ କଲେ ସେମାନେ। ତା ପ୍ଲାନ୍ରେ ସେଠି ଗଲେ। ଆପଣ ଯଦି ମୁଭି ଦେଖିଥିବେ ଦୃଶ୍ୟମ, ଗୋଟେ ଦୃଶ୍ୟ ମୁଭି ଦେଖିଥିଲେ, ତେଲୁଗୁ और ହିନ୍ଦୀର ମୁଭି ଥିଲା। ସେମାନେ ଏଟା ଏକ ମାସ ପ୍ଲାନ୍ କଲେ। ଏ ପ୍ଲାନ୍ କଲା ପରେ ସେଇ ଟାଇମ୍ରେ ଯାଇକି ଏକ ସପ୍ତାହ ପୂର୍ବ ବାହାର ଯାଇକି ରହିଲେ। ଏଇ ଟାଇମ୍ରେ ଆସିକି ଏଠି କରିଲେ, ପୁଣି ସେଠି ଗଲେ, ଯେଉଁ 30-40 ଘଣ୍ଟା ଯେଉଁ ବନ୍ଦ ରହୁଛି। ଏ ଦ୍ୱାରା ଉନ୍ମୋଚନ ଆମେ କରିପାରିଲୁ। ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ର ଏଟା ଅଛି। ସେ ଆକ୍ଚୁଆଲି ଯେତେବେଳେ ବର୍ଣ୍ଣନା କଲା ଯେ କେମିତି କ'ଣ ମାରିଲୁ, ସେତେବେଳେ କହିଲା ଯେ ମା ଭିତରୁ ଏଟା ଚିତ୍କାର ଶୁଣି ମା ଭିତରୁ ଆସିଥିଲେ, ତାଙ୍କ ହାତରେ ଏଟା ପନିକା ଥିଲା, ସେ ପନିକା ସେଇଠି ରହିଗଲା। ଯେତେବେଳେ ତାଙ୍କ ଉପରେ ବି ମୁଁ ଆଟାକ୍ କରିଦେଲି। ଆକ୍ଚୁଆଲି ସେଠି ପନିକାର ଫଟୋ ଆମର ସବୁ ରେକର୍ଡ଼ରେ ଅଛି। ଏ ଲୋକ 5 ବର୍ଷ ପରେ ଜାଣିବନି। ତ ସେଟା ଏଇ ସବୁ ପ୍ରମାଣ ଦ୍ୱାରା ଯାହା ଏଟା ତ ରିଜନେବଲ୍ ପ୍ରମାଣ ଅଛି, ଯାହାଦ୍ୱାରା ଏ ଲୋକକୁ ଆମେ କହିପାରିବୁ ଯେ ଏଟା ହତ୍ୟାରେ ସମ୍ପୃକ୍ତ ଥିଲା।
ସାର୍, ସେ ଜଣେ ଗୋଟିଏ
ଦୁଇ ଲୋକ।
ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ସେ ତାର ୱାଇଫ୍।
ସାର୍, ରିଜିନ୍ ସାର୍ କ'ଣ ସାର୍ ରିଜିନ୍?
ନାଁଟା ସାର୍।
ତାଙ୍କର ନାମ ହେଲା, ଏଟା ଅଛି ଏମାନ ସମଦ।
ଏମାନ।
ଏମାନ ସମଦ ଏଲିଆସ ସନ୍ତୋଷ, ଏମାନ ସମଦ ଏଲିଆସ ସନ୍ତୋଷ ଏବଂ ତାର ୱାଇଫ୍ ବାସନ୍ତୀ। ବାସନ୍ତୀ ତାର ଆକ୍ଟିଭଲି ହେଲ୍ପ କରିଛି। ସେ ତା ସାଙ୍ଗେ ସେଟା ବାହାର ଯାଇଛି, ତାପରେ ପୁଣି ଆସିଛି। ସେ ତାକୁ କହିଥିବ ମଧ୍ୟ ଯେ ମୋ ସାଙ୍ଗେ ଯେଉଁଟା ବ୍ୟବହାର ଠିକ୍ ନାହିଁ କିମ୍ବା ଏଟା ଯାହା ଗ୍ରଜ ରଖିଲେ ସେମାନେ, ସେ ଗ୍ରଜର ସେ କାରଣ ଥାଇପାରେ।
ସାର୍, ଏବେ ଦି ଜଣ କୋଉଠି ଥିଲେ? ଏମାନେ ଦି ଜଣ କୋଉଠି ଥିଲେ? ଆପଣ ଏମାନେ କୋଉଠି ଥିଲା?
ସାର୍, ଏଇ ଯୋଉ ସୋ କଲ୍ଡ ଏମାନଙ୍କ ପାଖରେ ହିଁ କନଫେସ୍ କରିବାରୁ ହିଁ ପୋଲିସ ସବୁ ପାଇଲା।
ବେଲେଶ୍ୱର ଏରିଆ।
ଏମାନଙ୍କ ଉପରେ ସବୁ ଜାଗା ଯାହା ଆପଣ ଯାହାଙ୍କୁ ଲଗେଇଥିଲେ, ତା ପାଖରେ ଇଏ ସମସ୍ତ କଥା କନଫେସ୍ କରିବାରୁ ହିଁ ବା
ହଁ, କନଫେସ୍ କରିବାଟା ଏବଂ କନସିଷ୍ଟେନ୍ସି, ଯାହା ଆକ୍ଚୁଆଲି ପନିକା କହୁଛି ସେ ଜାଣିପାରିବନି ଯେ ନ ଦେଖିବ।
ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନଟା କ'ଣ ହେଇଥିଲା? ସେ ଟଙ୍କା ଯୋଉ କାରବାର ଆପଣ କହୁଛନ୍ତି, ସେଇ
ସେ କହୁଛି ଯେ ଅଳ୍ପ କିଛି ମେନ୍ କାରଣ ଅଛି, କହୁଛି ତାଙ୍କର ହାର୍ସ ବିହେଭିୟର ଏବଂ ଦୁର୍ବ୍ୟବହାର ମେନ୍ କାରଣ। ତା ସାଙ୍ଗେ ଏ ବହୁତ ଅଧିକା ଆମାଉଣ୍ଟ ନଥିବ ଯାହା ଆମେ ଘର କରୁଛୁ, ଅଳ୍ପ ଅଳ୍ପ ଯାହା ନେଉଥିଲୁ। କିନ୍ତୁ ଯେତେବେଳେ ସେ ଆଟାକ୍ କରିଦେଲା, ସେଟା ବି ଖୋଲିକେ ଆଲମିରା ଖୋଲିଛି ଏବଂ ଆଲମିରା ଖୋଲିଲା ପରେ ବି କିଛି ଜିନିଷଟା ତାଙ୍କର ଗାୟବ ହେଇନି। ତ ସେଟା ସେ ରହସ୍ୟଟା ବି ଏବେ ଉନ୍ମୋଚନ ହେଲା, ଯାହା ସେ କହିଲା ଯେ ଆମେ କେବଳ ଯାହା ସବୁ ଲିଖିଥିଲେ ସେ ବହିରେ, ସେଟା ମୁଁ ଚିରି ଦେଇଥିଲି।
ସାର୍, ଏଇ 5 ଏତେ ଦିନ ହେଲାଣି ଏମାନେ ଦି ଜଣ କୋଉଠି କୋଉଠି ଯାଇଥିଲେ?
ମର୍ଡର କଲା ପରେ?
ସେଟା ତ ସେମାନେ ପ୍ରାୟ କଟକ ପାଖାପାଖି ଅଛନ୍ତି, କାହିଁକି ଯିବେ ସେମାନେ? ତ ସେ ତ ଆଉ କିଛି ତାଙ୍କର ନାହିଁ।
ସାର୍, ତାଙ୍କ ଉପରେ ଡାଉଟ୍ କାହିଁକି ପୋଲିସ ଆସିଲା?
ସାର୍, ହତ୍ୟା କରିକିରି ସେ
ଯେତେବେଳେ ଇନଭେଷ୍ଟିଗେସନ ହେଲା, ତାଙ୍କ ଉପରେ କାହିଁକି ଡାଉଟ୍ ଆସିଲାନି? ତାଙ୍କୁ ଏକ୍ସାମିନ କରାଯାଇଥିଲା?
ଆସିଥିଲା। ଏ ସନ୍ତୋଷର କିଛି ସେମିତି ଡାଉଟ୍ ନଥିଲା, କିନ୍ତୁ ଏ ଲେଡି ବାସନ୍ତୀ ଏବଂ ତାର ପୁଅ ସେତେବେଳେ ଏକ୍ଜାମିନ୍ କରାହେଇଛି।